ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା। କଟକ ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଏ ହେଉଛି କଟକ ସଦର ଥାନା ଉତ୍ତମପୁରର ସେହି ନିଶାମୁକ୍ତି କେନ୍ଦ୍ର, ଯେଉଁଠି ଜଣେ ବିଟେକ୍ ଇଞ୍ଜିନିୟରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ସୌମ୍ୟରଞ୍ଜନ ଦାସ। ତାଙ୍କ ଘର ଖୋର୍ଦ୍ଧା ଜଟଣୀ ରାଜାବଗିଚା ଅଞ୍ଚଳରେ। ପ୍ରାୟ 3 ମାସ ତଳେ ସେ ମାନସିକ ଚାପର ଶିକାର ହୋଇ ଏଠାକୁ ଭଲ ହେବାକୁ ଆସିଥିଲେ। ତେବେ ନିଶାମୁକ୍ତି କେନ୍ଦ୍ରରେ 4 ଅନ୍ତେବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି।
ତ ଆସିବନି, ମୁଁ ଆଉ କ'ଣ କହିବି? ଏମିତି ତାକୁ ମାରିଦେଲେ, ଅନ୍ୟାୟରେ ମୋ ପୁଅକୁ ମାରି ଦେଇଛନ୍ତି ବାପା। ମୋ ପୁଅ ହୀରା ପରା। ମୁଁ ପ୍ରଥମେ ଚାହାନ୍ତି ଯେମିତି ମୋ ପୁଅକୁ ଛଟପଟ କରି ମାରିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି କହୁଛି, ସେମିତି ସେମାନଙ୍କୁ ପ୍ରଭୁ ଦଣ୍ଡ ଦିଅନ୍ତୁ।
ଯେତେବେଳେ ଇଏ ହେଲା, ଇନସିଡେଣ୍ଟ ହେଲା, ପର ମୁହୂର୍ତ୍ତରେ ତମେ ଯେତେବେଳେ 24 ଆୱାର୍ସ ଆଲର୍ଟ ରହୁଛ ନା, ତାହେଲେ ତମ ନଜରରେ ବି ସେଇଟା ନାହିଁ। ତମ CCTV ଅଛି। ତମେ ଧର ଯଦି କେହି ନଥିଲେ ବି ଜଣେ କଣ୍ଟ୍ରୋଲ କରିବ ତଳେ ବସିକି, ସେ ସବୁବେଳେ 24 ଘଣ୍ଟା ଦେଖୁଥିବ, ୱାଚ୍ କରୁଥିବ କ'ଣ ହେଉଛି କ'ଣ ନାହିଁ କ'ଣ ନାହିଁ, ଇଏ ବୋଲି ଦେଖିବା କଥା।
ସୂଚନା ଅନୁସାରେ ଗତକାଲି ଦୀପାବଳି ଥିବାବେଳେ ଝରକା ତାଡ଼ି ନିଶା ନିବାରଣ କେନ୍ଦ୍ରରୁ ଖସିଯିବାକୁ ଉଦ୍ୟମ କରୁଥିଲେ 4 ଅନ୍ତେବାସୀ। ସୌମ୍ୟରଞ୍ଜନ ଏହା ଦେଖିଦେବାରୁ 4 ଜଣ ମିଶି ତାଙ୍କୁ ରାସ୍ତାରୁ ହଟାଇ ଦେଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଅନ୍ତେବାସୀ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ନିଶାମୁକ୍ତି କେନ୍ଦ୍ରର ମାଲିକଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ରରେ ଥିବା 33 ଅନ୍ତେବାସୀଙ୍କୁ ବି କରାଯିବ ପଚରାଉଚରା। ଏଥିସହ ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରାଯିବ ବୋଲି ପୋଲିସ କହିଛି।
ଚାରିଜଣ ପିଲା ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଇଏ ଉଠିକିନା ଦେଖିନେଲେ କିଏ ସୌମ୍ୟ। ସୌମ୍ୟ ଦେଖିନେବାରୁ ତାକୁ ମାଡ଼ି ବସିଲେ, ତା ଗାମୁଛା ପକେଇ ଆଗ ବେକ ଭିଡ଼ିଦେଲେ, ତାପରେ ତକିଆ ମାଡ଼ିଦେଲେ ତା ମୁହଁରେ। ସେ ସେଇଥିରେ ସେ ଶ୍ୱାସରୁଦ୍ଧ ହେଇ ମରିଗଲା।
ପାଇକି ତୁରନ୍ତ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଲୋକକୁ ବି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିକି ମରା ହେଇଛି। ଏ ରିଗାର୍ଡ଼ରେ ଆମେ 4 ଜଣଙ୍କୁ ଏ ସଂକ୍ରାନ୍ତରେ ଡିଟେନ୍ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କେତେ ସୁରକ୍ଷିତ ନିଶାମୁକ୍ତି କେନ୍ଦ୍ର? ନିଶା କବଳରୁ ମୁକୁଳିବା ପାଇଁ ଆସି ହରାଉଛନ୍ତି ପ୍ରାଣ। ବାରମ୍ବାର ଏପରି ଘଟୁଥିଲେ ବି କ'ଣ ପାଇଁ ଆକ୍ସନ ନେଉନି ପ୍ରଶାସନ? ଛତୁ ଫୁଟିବା ଭଳି ଖୋଲୁଥିବା ନିଶା ନିବାରଣ କେନ୍ଦ୍ର ଉପରେ କେବେ ଲାଗିବ ଅଙ୍କୁଶ?
ଅନେକ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟୁଛି ନିଶା ନିବାରଣ କେନ୍ଦ୍ର ଏବଂ ଏସବୁକୁ ଜଗିବା ପାଇଁ ପୁଲିସ କେତେ ଦୂର ସକ୍ଷମ ହେଉଛି ତାହା ଏକ ବଡ଼ ପ୍ରଶ୍ନ ଠିଆ କରିଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।